ପିଲେ, ତମ ପାଇଁ ଟାସ୍କ ଗୋଟେ ଅଛି। ତୁମେ କୁହ, 3ରୁ କେତେ ଫେଡ଼ିଲେ 100 ହେବ? ପ୍ରଶ୍ନ ଏଇଆ ଅଛି। ଆନ୍ସର କୁହ ତମେ। 3ରୁ କେତେ ଗଲେ 100? ସାଙ୍ଗେ ସାଙ୍ଗ। ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଖ। ଲେଖାଯାଇଛି, 3x ରୁ କେତେ ବିୟୋଗ କଲେ ବିୟୋଗ ଫଳ 10x ହବ? ପୁରା ସହଜ। କିଏ କହିବ ଉତ୍ତର କଣ ହବ? କିଏ କହିବ ଉତ୍ତର କେତେ ଆସିବ? 3x ରୁ କେତେ ଫେଡ଼ିଲେ 10x ହବ? ପୁରା ସିମ୍ପଲ। ରାହୁଲ ଭାଇ, କୁହ, 3x ରୁ କେତେ ଗଲେ 10x ହବ? ଆସିବନି, ଆସିବନି। ଏବେ ଦେଖ, ଏମିତି କରିବା। ମନେକର ମୁଁ କହିବି, 10ରୁ କେତେ ଫେଡ଼ିଲେ 2 ହେବ? 10ରୁ କେତେ ଫେଡ଼ିଲେ 2 ହେବ? କେତେ ଫେଡ଼ିଲେ? ଜୋରେ କୁହ। କିପରି ଜାଣିଲ? ଫେଡ଼ା ହବ। କେମିତି ଫେଡ଼ା ହବ ନା, 10ରୁ, 10 ଆଗ ଲେଖାଯିବ, ବିଯୁକ୍ତ ବିୟୋଗ ଫଳ କେତେ ଅଛି? 2। ଫେରିଲେ ଉତ୍ତର କେତେ ହେଲା ତାହେଲେ? 8। ତା ମାନେ 10ରୁ 8 ଫେଡ଼ିଲେ କେତେ ହବ? ଇଏ ସେଇ ଧାରା ଯିବ, ହେଲା। ଇଏ ବି ସେଇ ଧାରା। କୁହ, ଆନ୍ସର କେତେ ହବ? ଆନ୍ସର କେତେ ହବ କୁହ ସବୁ ଆଗ। ଫେଡ଼ା ହବ ନା ଫେଡ଼ା ହବନି? ତାହେଲେ କେତେରୁ କେତେ ଫେଡ଼ା ହବ? ଜୋରେ କୁହ। ଭୁଲ ହେଲା, ଠିକ କରି କୁହ। 3x ରୁ କହିଛି, ଏଇଟା ଆଗ ଲେଖାଯିବ ପିଲେ। କେତେ ରୁ? 3x ରୁ, ଇଏ ଆଗ ଲେଖାଯିବ। ତାହେଲେ ଉତ୍ତର ଲେଖିବ। ତାହେଲେ ସଂଖ୍ୟାଟି ଆମେ କିପରି ପାଇବା? ସଂଖ୍ୟାଟି ସମାନେ 3x ରହିଲା, ହେଲା, ଫେଡ଼ାଣ କେତେ? 10x। ଏମିତି ଲେଖା ହବ, ହେଲା। ତ ଏଇଟା କହିଛି 3x ରୁ କେତେ ଫେଡ଼ା ହବ, ତ 3x ଆଗ ଲେଖା ହବ ଆଉ ଫେଡ଼ା ହବ ବିୟୋଗ ଫଳ। ଫେଡ଼ା ହବ କଣ? ବିୟୋଗ ଫଳ। 10x ଫେଡ଼ିଲେ ପିଲେ କେତେ ହେଲା କହିଲ? କିଏ କହିପାରିବ କେତେ ହବ? କହୁନ, କେତେ ହବ? ଜାଣିନ କେତେ ହବ? ଏକ୍ସ ଭୁଲି ଯାଅ, ଏକ୍ସ ଭୁଲି ଯାଅ। କେତେ ହବ? 3 ମାଇନସ୍ 10 କେତେ ହେଲା? ହେଲା ମାଇନସ୍ 7x। X ର କାମ କିଛି ନାହିଁ, ଖାଲି ଏକ୍ସ ଲାଗିଯିବ। ତ 3 ମାଇନସ୍ 10 କେତେ ହେଲା? ଆରେ, 3 ର ଚିହ୍ନ ପ୍ଲସ୍ ଅଛି, 10 ର ଚିହ୍ନ ମାଇନସ୍ ଅଛି, ଚିହ୍ନ ଅଲଗା ଅଛି। ଏଣୁ ଫେଡ଼ା ଯିବ ଆଉ ବଡ ସଂଖ୍ୟାର ଚିହ୍ନ ଦିଆଯିବ। ତ ଉତ୍ତର ଆସିଲା କେତେ? ମାଇନସ୍ 7x। Answer ଆସିଗଲା ପିଲେ। ତମେ ଦେଖ, 3x ରୁ କେତେ ଫେଡ଼ିଲେ ଫେଡ଼ାଣ ଫଳ କେତେ ହବ? 10x ହବ। ଉତ୍ତର କେତେ ଆସିଗଲା? ମାଇନସ୍ 7x। ଦେଖିବା ଫେଡ଼ିଆ ମୋର 10x ହଉଛି ନା ନାହିଁ। ହେଲା, ଦେଖ, ନିଅ ଫାର୍ଷ୍ଟ କେତେ? 3x। 3x ରୁ ଆମେ କେତେ ଫେଡ଼ିବା? କେତେ ଫେଡ଼ିବା? ମାଇନସ୍ 7x ଫେଡ଼ିବା। ଦେଖ କେତେ ହଉଛି। ଫେଡ଼, ସମାନ ଦିଅ। ଏଠି 3x ରହିଲା, ଫେଡ଼ା ହବ କହିଛି। ରୁ ମାନେ କଣ? ଫେଡ଼ାଣ ଚିହ୍ନ। କେତେ ଫେଡ଼ା ହବ? ମାଇନସ୍ 7x। Bracket use ହବ ନା ନାଇଁ ପିଲେ? ବ୍ରାକେଟ ୟୁଜ ହବ ନା ନାଇଁ? କାରଣ ଚିହ୍ନ ଗୁଡା ପାଖାପାଖି ଅଛି। ଏବେ ଦେଖ, ଏଠି 3x ରହିଲା, ବ୍ରାକେଟ ମାନେ ଗୁଣନ ଚିହ୍ନ, ମାଇନସ୍ ଗୁଣନ ମାଇନସ୍ କଣ ହବ ତାହେଲେ? ଆଉ 7x। ଏବେ କଣ ହବ? ମିଶେଇ ଦବ ନା ନାଇଁ? 7 3 କେତେ ହେଲା? 10x। ଆସିଗଲା ଉତ୍ତର। ଏଣୁ 3x ରୁ କେତେ ଫେଡ଼ିଲା ଆମେ? ମାଇନସ୍ 7x। Answer କେତେ ଆସିଲା? 10x। ବୁଝିଗଲା ଉତ୍ତର? ଏଟା ସହଜ ବାଟ, ବୁଝିପାରିଲ? ଫେଡ଼ା ଯିବ, ହେଲା। ପିଲେ, ତମ ପାଇଁ ଟାସ୍କ ଗୋଟେ ଅଛି। ତୁମେ କୁହ, ସେଇଭଳିଆ କୁହ, 3ରୁ କେତେ ଫେଡ଼ିଲେ 100 ହେବ? ପ୍ରଶ୍ନ ଏଇଆ ଅଛି। ଆନ୍ସର କୁହ ତମେ। 3ରୁ କେତେ ଗଲେ 100? ସାଙ୍ଗେ ସାଙ୍ଗ।
3ରୁ କେତେ ଫେଡ଼ିଲେ 100? କଣ ବା ସେଇ ଧାରା, ଏଇ ଧାରା ସମାନ। ଉତ୍ତର କେମିତି? ଫେଡ଼ା ହବ ନା, ଫେଡ଼ା ହବ ନା ନାଇଁ? ଜଲ୍ଦି କୁହ। 3ରୁ କେତେ ଫେଡ଼ିଲେ 100? କେତେ ଫେଡ଼ିଲେ 100? ଆଁ?
-97।
ଜୋର କହ।
-97।
-97। ଠିକ ଅଛି, ଠିକ ଅଛି ପିଲେ। ଦେଖ, ଉତ୍ତର -97 ଫେଡ଼ିବା। ଦେଖ କେମିତି ଧାରା କେମିତି ହବ, ଧାରା ଫେଡ଼ା ହବ ନା? କେମିତି ବାହାରିବ ଏଟା? 3 ବିଯୁକ୍ତ କେତେ? 100। ଉତ୍ତର ହେଲା -97। ଦେଖ 100 ହଉଛି ନା, ଚେକ୍ କର। ତ 3 ଲେଖିଲା ଆମେ, ଫେଡ଼ାଣ ଦବା। ଏଇଠି କେତେ ଫେଡ଼ିବା ଆମର? -97। ଦେଖିବା 100 ହଉଛି ନା ନାଇଁ। ହେଲା, 3 ରହିଲା, ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ 97। ତାହେଲେ କେତେ ଉତ୍ତର ହେଲା? ଆସିଗଲା। ଏଣୁ 3ରୁ କେତେ ଫେଡ଼ିଲେ 100 ହେବ? କେତେ 100 ହେବ? -97। ବୁଝିହେଲା? ଏମିତି ସବୁ ପ୍ରାକ୍ଟିସ କରିବ, ହେଲା।